ଆସନ୍ତାକାଲି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତିପୀଠ ଲୋକାର୍ପଣ ହେବ। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକାର୍ପଣ କରିବେ। ସେଥିପାଇଁ ଯେଉଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର ମିଟିଂ ସ୍ଥଳ, ହେଲିପ୍ୟାଡ଼ ଏବଂ ମ୍ୟୁଜିୟମର ପ୍ରସ୍ତୁତି, ଷଠି ଘରର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ସରିବାକୁ ପ୍ରାୟ ଗଲାଣି। ଗୋଟାଗୋଟି ଭାବେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି ପ୍ରଶାସନ ଏ ବାବଦରେ। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଲୋକମାନେ ପ୍ରାୟ 20,000 ଲୋକ ସମାଗମ ହେବାର ସମ୍ଭାବନା ଅଛି ଏବଂ 20,000 ଲୋକଙ୍କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି ଏବଂ ଆଶା କରୁଛୁ ଆସନ୍ତାକାଲି ଭଲରେ ଖୁସିର ଲହର ଦିନ ଆସନ୍ତାକାଲି ଭଲ ଭାବରେ କଟିବ ବୋଲି ଆଶା କରୁଛୁ।
ଆମର ଯେଉଁଟା ବର୍ତ୍ତମାନ ଗୋଟେ ଜୀବନରେ ଇଚ୍ଛା ଥିଲା, ସେଇଟା ଆଜି ପୂରଣ ହେବାକୁ ଯାଉଛି। କାହିଁକିନା କେବେ ମାନେ ଆମେ ଭାବନାରେ ନଥିଲା ଯେ ଏମିତି ଆଜି ଗୋଟେ ପରିବେଶ ଯେଉଁ ଭଳିଆ ସୃଷ୍ଟି ହେଇଛି ଏଠି, ଆଉ ସରକାରଙ୍କର ବର୍ତ୍ତମାନ ମହତ ଉଦ୍ଦେଶ୍ୟ ରହିକି ଯେଉଁ କାର୍ଯ୍ୟ ହେଇଛି, ଏଇଟା ବର୍ତ୍ତମାନ ଅତି ଉତ୍ତମ କାର୍ଯ୍ୟକ୍ରମ। ଆଉ ଆମ ଅଞ୍ଚଳ ପ୍ରତି ଗୋଟେ ଭାଗ୍ୟ ଫେରିଆସିଲା, ଯାହାକୁ ଆଜି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କୁ ଆମେ ଦେଇ ନାଁ କହିକି ପରିଚିତ ଓଡ଼ିଶାରେ ସବୁଠି, କ'ଣ ବାହାର ଓଡ଼ିଶା ବାହାରେ ବି ପରିଚିତ ହେଉଥିଲୁ। ଆଜି ସେ ଜାଗା ଆଜି ସମ୍ପୂର୍ଣ୍ଣ ପରିଚିତ ହେଇଗଲା ସାରା ଭାରତରେ। ଯେ ବର୍ତ୍ତମାନ ଏଠି ବର୍ତ୍ତମାନ ହଜାର ହଜାର ଲୋକଙ୍କର ସମାଗମ ହେବ। ଆଉ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ତାପରେ ବି ଯେଉଁ ପାର୍କ ଅଛି ଗୋପବନ୍ଧୁ ଦାସଙ୍କର ଷଠି ଘରଠୁ ଧରି ଗୋଟେ ଦର୍ଶନୀୟ ସ୍ଥାନ, ଆଜି ଗୋଟେ ଏଇଟା ମାନେ ଆଉ ଗୋଟେ ଅତି ଖୁସିର ସୀମା ନାହିଁ, ଯେଉଁଟା ବର୍ତ୍ତମାନ ଆଜି ଆମ ଅଞ୍ଚଳବାସୀ ପାଇଁ ଗୋଟେ ଭାଗ୍ୟ ସୌଭାଗ୍ୟର ଦିନ ହେଉଛି ପହଞ୍ଚି। ନିଶ୍ଚିତ ନିଶ୍ଚିତ ବର୍ତ୍ତମାନ ତା ଉପରେ ବର୍ତ୍ତମାନ ଆମର ଅଞ୍ଚଳ ଲୋକ ବି ବର୍ତ୍ତମାନ ଆ ଦ୍ୱାରା ବହୁତ କାମ ପାଇଲେ। କିଛି ପର୍ଯ୍ୟଟନ ଆସିଲେ ଦୋକାନ ବଜାର ଏଠି ବର୍ତ୍ତମାନ ଗହଳ ହେବ। ବର୍ତ୍ତମାନ ବିଭିନ୍ନ ଟୁରିଷ୍ଟ ପ୍ଲେସ୍ ହେଲେ ବର୍ତ୍ତମାନ ବହୁତ ଲୋକ ଆସିଲେ ବ୍ୟବସାୟ ପତ୍ର କ୍ଷେତ୍ର ବି ଚାଲିବ। ଗୋଟେ ଆମ ଅଞ୍ଚଳ ପ୍ରତି ଗୋଟେ ମାନେ ଭଲ ଦିନ, ଶୁଭ ଦିନ ପଳେଇ ଆସିଲା ବୋଲି ଆମେ ଅନୁମାନ କରୁଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଆଣ୍ଡୋର ଐତିହ୍ୟ ପ୍ରକଳ୍ପ ଆସନ୍ତାକାଲି ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ସେଥିପାଇଁ ଖାଲି ମୁଁ କ'ଣ, ସତ୍ୟବାଦୀ ପୁରୀ ଜିଲ୍ଲା କ'ଣ, ଓଡ଼ିଶା ସାରା ଓଡ଼ିଶା ଆଜି ଉତ୍ସାହିତ, ଆନନ୍ଦିତ ଯେ କି ଗୋପବନ୍ଧୁଙ୍କର ଆବର୍ତ୍ତମାନ ହେଇଥିଲା 1928 ଜୁନ 17 ନେତ୍ରୋତ୍ସବ ଦିନ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ଏ ସୁଆଣ୍ଡୋରେ କେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, କେହି କିଛି କରିପାରିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟା, ଗୋପବନ୍ଧୁଙ୍କ ପ୍ରତି ଶ୍ରଦ୍ଧା, ସେଥିପାଇଁ ଯେଉଁ କାର୍ଯ୍ୟ କରିଛନ୍ତି ସେଥିପାଇଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବାର ଅଛି। ତତ୍ସହିତ ତାଙ୍କ ନିର୍ଦ୍ଦେଶକୁ 5ଟି ସଚିବ ରୂପାନ୍ତରିତ କରିଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। 5ଟି ସଚିବ ସୁଆଣ୍ଡୋକୁ ପ୍ରାୟ 20 ଥର ଗସ୍ତ କରିଛନ୍ତି, ବିଭିନ୍ନ ଟିକିନିଖି କରି ସବୁ ଜାଗାକୁ ଦେଖିଛନ୍ତି। ଏବେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଶା କରୁଛୁ ଆସନ୍ତାକାଲି ଖୁବ୍ ଭଲ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। କାଲି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଗୋପବନ୍ଧୁଙ୍କର ପୁରାତନ ବାସଭବନ, ଯାହାକୁ ଆମେ ଜନ୍ମପୀଠ ଷଠି ଘର କହୁଛେ। ସେ ଘରକୁ 1877 ମସିହାରେ ଗୋପବନ୍ଧୁ ଯେତେବେଳେ ଜନ୍ମ ହେଇଥିଲେ ସେଇ ରୂପରେଖ ଦିଆଯାଇଛି, ମାଟିର ରୂପରେଖ ଦିଆହେଇଛି, କାନ୍ଥପୁରା କରାହେଇଛି, ଲଣ୍ଠନ ଜଳୁଛି, ତାଙ୍କର ବ୍ୟବହାର କରୁଥିବା ଖଟ, ପିଢ଼ା, ଢାଳ ଇତ୍ୟାଦି ରଖାଯାଇଛି। ସେ ଘରେ ଓଡ଼ିଆ ଘରର ଝୋଟି ପକା ହେଇଛି, ଖୁବ୍ ସୁନ୍ଦର ହେଇଛି, ଯାହାକୁ କି ତାର ଯେଉଁ ଲୁକ୍ ଆସୁଛି ତାକୁ ଦେଖିଲେ ଭୁଲି ହେବନି। ସେଇଠୁ ଆରମ୍ଭ କରିବେ। ତାପରେ ଗ୍ରାମର ଶିବ ମନ୍ଦିରକୁ ଲୋକାର୍ପଣ କରିବେ। ସେ ଶିବ ମନ୍ଦିର ଭାଙ୍ଗି ଯାଇଥିଲା, ଶିବ ମନ୍ଦିରକୁ ପ୍ରାୟ 5 କୋଟି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇକରି ଶିବ ମନ୍ଦିରର ପୁନରୁଦ୍ଧାର କରାଯାଇଛି, ଗୋଟେ ଭବ୍ୟ ମନ୍ଦିର କରାଯାଇଛି, ଗୋଟେ ଦେଖିଲା ଭଳିଆ। ତାପରେ ସଂଗ୍ରହାଳୟକୁ ଆସିବେ, ସଂଗ୍ରହାଳୟକୁ ଉଦ୍ଘାଟନ କରିବେ। ତାପରେ ପୁଣ୍ୟଶ୍ଲୋକ ଗୋପବନ୍ଧୁଙ୍କର ଓଡ଼ିଶାର ସର୍ବୋଚ୍ଚ ପ୍ରତିମୂର୍ତ୍ତି 15 ଫୁଟ ଉଚ୍ଚତାର 2 ଟନ୍ରୁ ଅଧିକା ଓଜନର ବ୍ରୋଞ୍ଚ ପ୍ରତିମୂର୍ତ୍ତିକି ଅନାବରଣ କରିବେ, ପିଲାଙ୍କ ଖେଳ ପଡ଼ିଆ ଅନାବରଣ କରିବେ। ଏସବୁ କରିସାରି ତାପରେ ସଭାକୁ ଆସିବେ, ଲୋକମାନଙ୍କୁ ଉଦ୍ବୋଧନ ଦେବେ।
ଆମେ as per protocol and guidelines ରଖିବା ବ୍ୟବସ୍ଥା କରୁଛୁ। ଆମର ପାଖାପାଖି 16 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ, 3 ଜଣ ଆଡିସନାଲ SP और ପାଖାପାଖି ମୋର ଦେନ୍ 50 ଅନ୍ୟ ଅଫିସର୍ସ ଡିପ୍ଲୟ କରୁଛୁ। ଟ୍ରାଫିକ୍ ପାଇଁ ବି ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରୁଛୁ और ଆମେ ଇନସିଓର କରିବୁ କି ପୁରା ପ୍ରୋଗ୍ରାମ ବହୁତ ଭଲରେ ହେବ।